ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଆଜକା ହଉଛି ଦୀପାବଳି। ଆଉ ଆଜକା ଏଇଟା ମୁଇଁ ମମି ହେର୍ ମୋବାଇଲ ଦୋକାନକେ ଆଇଛେଁ, ଯେନ୍ଟାକି ବରପାଲିରେ ଅଛି। ଆଉ ଏମାନଙ୍କର ଦୋକାନ ମାନେ ଅଛି ଭୁବନେଶ୍ୱରରେ, ସମ୍ବଲପୁରରେ ଆଉ ବରଗଡ଼ରେ ବି ଅଛି। ଆପଣମାନେ ଆସୁନ୍ ଆଉ ଏମାନଙ୍କର ଦୋକାନରୁ ମୋବାଇଲ ନଉନ୍। ଏମାନେ ଜିରୋ ଫାଇନାନ୍ସରେ ମୋବାଇଲ ଦଉଛନ୍। ଆଉ ମୋବାଇଲ ନେବାର ସାଙ୍ଗେ ସାଙ୍ଗେ ଆମର ଗିଫ୍ଟ ମାନେ ବି ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଦଉଛନ୍।
ମୁଇଁ ଫୋନ୍ ଘିନି କରି ତାପରେ ଘରକେ ପଲେଇ ଆସିଥିଲି। ଆଉ ଘରକେ ଆସୁନ୍ ଆସୁନ୍ 1:30 ବଜିଗଲା। ତାପରେ ଖାଇ ପିଇ କରି ପୁରା ଏଇଟା ହାତେ ସନ୍ଧ୍ୟାର ବଜାନ 6:30। ଆଉ ଆପଣମାନଙ୍କ ସାଙ୍ଗେ ଫିର୍ ବି ମୁଇଁ କଥା ଲାଗୁଛେ ଏହାଦେ। ଚାଲୁନ୍ ଫିର୍ କାଣା ଆମର୍ କଲୁନ ଦିୱାଲି ଲାଗି ଦେଖାମି।
ତାପରେ ଏଇଟା ସନ୍ଧ୍ୟା ଟାଇମ୍ ଆଉ ସନ୍ଧ୍ୟାରେ ଏଇଟା ବାବୁ, ନିନି ଆଉ ମା ମିଶିକରି ରଙ୍ଗୋଲି କରୁଥିଲେ। ନିନି ଆଉ ମୁଇଁ ରଙ୍ଗୋଲି କରୁଥିଲୁ, ବାବୁ ମା ଦେଖୁଥିଲେ ଏଇଟା। ତାପରେ ଏଇଟା କ୍ଷୀରି ବନା ହଉଛି, ମୁଇଁ କ୍ଷୀରି ବସେଇ ଦେଇଥିଲି। ଆଉ ଏଇଟା ସବୁ ଦୀପ ଦୂପା ଭର କରାହେଲାନ। ଏଇଟା ଭଗବାନଙ୍କ ଲାଗି ଗଞ୍ଜା ଫୁଲ, କଦେଲ, ପେଡ଼ା ସବୁ ରେଡ଼ି କରାହେଇଛି। ଆଉ ଏଇଟା ଭଗବାନ ଦେଖୁନ୍ ପୂଜା କରାନା ହେବାର ତେଲ। କ୍ଷୀରି ମୋରଟା ଦେଖୁନ୍ ଏଇଟା ହେଇ ଆସିଲାନ, ପୁରା ବଢ଼ିଆ ହେଇଥିଲା କ୍ଷୀରି। ଆଉ କିନି ମୁଇଁ ବହୁତ ଦିନ ହେଲାନ ଭିଡ଼ିଓ ଛାଡ଼ି ନା ପାରୁଥି। ମୁଇଁ ଭିଡ଼ିଓ ମାନେ କାଣା ହେଲା କହେମି, ମୁଇଁ ଭିଡ଼ିଓ ମାନେ ସୁଟ୍ କରିକି ରଖିଥିଲି। ଆଉ ମୋର୍ ସବୁ ଭିଡ଼ିଓ କିନି ଆର ଫୋନ୍ରେ ଥିଲା, ଯେନ୍ଟା ମୁଇଁ ଆଗରୁ ଚଲଉଥିଲି, ସେ ଫୋନ୍ରେ ସବୁ ଡିଲିଟ୍ ହେଇଗଲା ଭିଡ଼ିଓ ମାନେ, ନୂଆ ଫୋନ୍ ଘିନଲି ବେଲେ। ତାପରେ ଦେଖୁନ୍ ମା ପୂଜା କରିସାରିନେଲି, କଳସ ଫଳସ ସବୁ ବସେଇ କରି ଏଇଟା ଭୋଗ ଭୋଗା ଲଗେଇଦେଲେ ନ, କ୍ଷୀରି, କଦଳୀ, ପେଡ଼ା, ମଖନା ମୁଖନି ସବୁ ଭୋଗ ଲଗେଇ ଦେଇଛନ୍। ଆଉ ମହାପ୍ରଭୁ କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍, ପୁରା ବହୁତ ହି ସୁନ୍ଦର ଦିଶୁଛନ୍ ମହାପ୍ରଭୁ। ତାପରେ ଏଇଟା ପୂଜା କରିସାରିଛନ୍ ମହାପ୍ରଭୁ ଘରେ। ଆଉ ଏଇଟା ଆଇଛନ୍ ପୂଜା କରବାର୍ ଲାଗି ଆମର୍ ତୁଳସୀ ଗଛକେ, ସେ ତୁଳସୀ ଗଛ ଦୀପ ଦୀପା ଦେଇଛନ୍। ଆଉ ଏଇଟା ବାବୁ ବାଟେ ଦୀପ ମାନେ ଦଉଥିଲା। ସବୁଆଡ଼େ ଦେଖୁନ୍ ଦୀପ କେତେ ବଢ଼ିଆ ଦିଶୁଛେ। ଏଇଟା ଆମର ରନ୍ଧା ଘରେ ବି ଦୀପ ଜଲା ହେଇଛେ। ଏଇଟା ମା ଦୀପ ଘି ଘୁଆ ସବୁ ଦେଇ ଦଉଛନ୍, ଘି ବୋଲଛନ୍, ତେଲ ତୁଲା ସବୁ ଦେଇଛନ୍। ମା ଜୁହାର କରିନେଲେ ମହାପ୍ରଭୁ ପୂଜା ସରିଲା ପରେ। ତାପରେ ଏଇଟା ମୁଇଁ ଜୁହାର କରୁଛେଁ। ଆଉ ମହାପ୍ରଭୁଙ୍କୁ ଯେନ୍ ଭୋଗ ଲଗାଇଥିଲା, ଭୋଗ ଧରିକିରି ପଲେଇ ଆସ୍ମି। ତାପରେ ଏଇଟା ମୁଇଁ ରନ୍ଧାଘରକେ ପଲେଇ ଆଇଛେଁ। ଆଉ ବାବୁ ଆଉ ନିନି ବାହାରେ ଫଟକା ଫଟକି ଫଟଉଥିଲେ। ଏଇଟା ମୁଇଁ ରନ୍ଧା ବଢ଼ା କରମି। କଢ଼େଇ ଗରମ ହେଇଗଲାନ।
ତାପରେ ଦେଖୁନ୍, ମୁଇଁ ଏଇଟା କଢ଼େଇରେ ତେଲ ଦେଇ ଦେଇଛେଁ ଆଉ ତାପରେ ଦେମି ଚିନି ଆଉ ଆମର୍ ହଳଦୀ। ଆପଣମାନେ ତ ଜାଣିଛନ୍, ମୁଇଁ କେନ୍ସି ପ୍ରକାର ଫୁଡ୍ କଲର୍ ୟୁଜ୍ ନାଇଁ କରେ କି କେନ୍ସି ପ୍ରକାର କଲର୍ ମିର୍ଚା ଗୁଣ୍ଡ ୟୁଜ୍ ନାଇଁ କରେ। ଖାଲି ଥରେ ୟୁଜ୍ କରିଥିଲି, ଯେନ୍ଟାକି ଚିକେନ୍ ରାନ୍ଧିଥିଲି, ସେନ ଲାଲ ମିର୍ଚାର କଲର୍ ଗୁଣ୍ଡ ଟିକେ ୟୁଜ୍ କରିଥିଲି। ତାପରେ ଟିକେ ପୁରା ଭଲସେ ଘାଣ୍ଟି ଦେମି, ଚଟୁଟେ ଆଣିଲିନ ଆଉ ଚିନିକେ ପୁରା ଉପରକେ ଆଇବାକେ ଦେମା ଆଉ ତାପରେ ଆମର ମସଲା ଦେମା। ତାପରେ ଦେଖୁନ୍, ମୁଇଁ ମସଲା ବାଟିଛେଁ ଆଉ ମସଲାକେ ଦେଇଦେଲି। ସିମ୍ପଲ୍ ମସଲା ବାଟିଛେଁ, ଯ ଏନ୍ତା କିଛି ଏଡ୍ ନାଇଁ କରି। ଜିରା ଦେଇଦେଲି ଆଉ ପିଆଜ, ତାପରେ ଆମର୍ ଲେସୁନ୍, ଅଦା ଆଉ ଶୁଖା ମିର୍ଚା ଦେଇକରି ବାଟିଛେଁ। ଆଜକାଲ କେନ୍ସି ମିକ୍ସ ମସଲା କିଛି ୟୁଜ୍ ନାଇଁ କରିଥାଇ। ତାପରେ ମସଲାକେ ଟିକେ ହେବାକେ ଦେମା 5 ମିନିଟ୍ ବାଗି। ଦେଖୁନ୍, ମୋର୍ ମସଲା ହେଇ ଆସଲାନ, ପୁରା ବଢ଼ିଆ ସେ ପୁରା ହେଇଗଲା। ଆଉ ଇ ଭିଡ଼ିଓଟା କିନି ଲେଟ୍ରେ ଯିବା, ଏଇଟା ଦୀପାବଳି ଦିନ ଭିଡ଼ିଓ ଏ।
ଆଉ ଭିଡ଼ିଓଟା ଟିକେ ଲେଟ୍ରେ ଯିବା, କେଥିଲାଗି କହୁନ୍ ତ ମୁଇଁ ତାର ଆର ଦିନ ଭିଡ଼ିଓ ବି ଏଡ୍ କରିଛେଁ, ଯେନ୍ଟାକି 5 ତାରିଖର ଭିଡ଼ିଓ, ଗିରିଗୋବର୍ଦ୍ଧନ ପୂଜା ହଉଥିଲା, ସେଦିନ ଭିଡ଼ିଓ ବି ଏଡ୍ କରିଛେଁ। ବେଲେ ହେଥିଲାଗି ଭିଡ଼ିଓଟା ଲେଟ୍ରେ ଯିବା, 2 ଦିନ 3 2 ଦିନ ଲେଟ୍ରେ ଯିବା। ହଁ, 2 ଦିନ ଲେଟ୍ରେ ଯିବା। ତାପରେ ଦେଖୁନ୍, ମୁଇଁ ଆଲୁକେ ସିଝେଇକି ରଖିଥିଲି କୁଟକୁଟି କରିକିରି, ଆଲୁକେ ଦେଇଦେଲି। ଆଉ ତାପରେ ପାଣି ଦେଇ ଦେଇଛେଁ। ତାପରେ ଦେଖୁନ୍, ତରକାରୀ ମୋର୍ ରେଡ଼ି ହେଇଥିଲା। ଆଉ ଏଇଟା ମୁଇଁ ମଇଦା ଚିଟକୁଥିଲି, ମଇଦା ଚିଟକି ରଖିଦେଇଛେଁ। ଏଇଟା ମୁଇଁ କଚୋଡ଼ି ବନାବା ଲାଗି ମଇଦା ଚିଟକିଥିଲି ଆଉ ମଇଦାରେ ଦେଇଥିଲି ଆମର୍ ତେଲ୍, ମମ୍ ଦେଇଥିଲି ତାର୍ମାନେ ତେଲ୍ର, ଆଉ ନୁନ୍ ଆଉ ଏଇଟା କାଣା କି କଲା ଜିରା ଦେଇଥିଲି। ଏଇଟା ଗୁଲି କରୁଛେଁ କଚୋଡ଼ିର, କଚୋଡ଼ି ବନାମି। ଗୁଲି ମାନେ ଜଲ୍ଦି ଜଲ୍ଦି ଫଟାଫଟ କରିଦଉଛେଁ ଆଉ ନିନି ସିଆଡ଼େ ବେଲୁଛେ। ଦେଖୁନ୍, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦେସି। ସେ ସବୁରେ ହେଲ୍ପ କରି ଲାଗ୍ସି। ବାବୁ ନିନି ଗୁଟେ ବିଚରେ ସବୁଠୁ ହେଲ୍ପ କରବେ ସବୁ କାମେ। ତାପରେ ନିନିଟା ପୁରା ଫଟାଫଟ ଫଟାଫଟ କଚୋଡ଼ି ବେଲି ଦଉଛେ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ କିନି ରାତି ଟାଇମ୍କେ କରୁଛେଁ। ଆଉ ଆଜକାଲ ମୁଇଁ ଚକେଲ ବନଉଛେଁ ବେଲେ ଟିକେ ସାଉଣ୍ଡ ହେଉଥିବା, ବୋଲେ ସେ ସାଉଣ୍ଡକେ ଟିକେ ଇଗ୍ନୋର କରବେ। ତାପରେ ଦେଖୁନ୍, ମୁଇଁ କଚୋଡ଼ି ଛାନବା ଲାଗି ତେଲ୍ ଦେଇ ଦେଇଛେଁ। ଇ ତେଲ୍ର ପୁରା ଯେତ୍କି ରେଟ୍ ହେଲାନ କିନି, ଆଉ ସେଥି ସାଙ୍ଗେ ଛନାପନା କରିନେବେ ବେଲେ ପୁରା ଅଧା ପକେଟ୍ ତେଲ୍ ସରିଯାଉଛି ପୁରା। ଆଉ ମୁଇଁ ତେଲ୍ ଟିକେ କିନି ସବୁଥି ଜହ ଜହ ୟୁଜ୍ କରସି, ହେଲେ ଆମର୍ ତେଲ୍ଟା ଟିକେ ଜଲ୍ଦି ସରିଯାସି। ଆଉ ଆପଣମାନଙ୍କର ଆଡ଼େ ତେଲ୍ର କେତେ କେତେ ରେଟ୍ ଅଛି, କମେଣ୍ଟ କରିକି କହିବେ ମୋତେ। ଆମର ଇନୁ 100ରୁ ସବୁ ତେଲ୍ର ରେଟ୍ 100 ପ୍ଲସ୍ ଏ, ଏଥିରେ 100ରୁ କମ୍ ନୁହେଁ। କେଚକିଆ ତେଲ୍ କହୁଛେଁ ମୁଇଁ। ତାପରେ ଦେଖୁନ୍, ମୁଇଁ କଚୋଡ଼ି ଦେଇଦେଲି, ତେଲ ଗରମ ହେଲା କି। ଆଉ ଏନ୍ତା କରି ସବୁ କଚୋଡ଼ି ମାନଙ୍କୁ ଛାଣିଦେମି ଫଟାଫଟ। ମୁଇଁ କଚୋଡ଼ିରେ କିନି ଟିକେ ଟିକେ ଏନ୍ତା କଣା କଣା କରିଦେଇଥିଲି, ନାଇଁ ଫୁଲବା ବୋଲି, କ୍ରିସ୍ପି ହେବା ବୋଲି। ଜଲ୍ଦି ଜଲ୍ଦି ଛାଣିନେମି। ତାପରେ ଏଇଟା କିନି ଛାଣୁନ୍ ଛାଣୁନ୍ ହେଇଥିଲାନ, 9:30 ବଜେଇଥିଲାନ ଏଇଟା ସବୁ କରୁନ୍ କରୁନ୍। ଫେର୍ ଦେଖୁନ୍, ମୁଇଁ କେନ୍ତା କରିଥିଲି, ଘର ବାହାରେ ନିନି ବାବୁ ଫଟକା ଫଟଉଥିଲେ, ଆପଣଙ୍କୁ କହିଥିଲି ମୁଇଁ, ବେଲେ ତାଙ୍କର୍ ନିକେ ମୁଇଁ ବି ଫଟକା ଫୁଟକି ଟିକେ ଫୁଟେ ଫୁଟା ପଲଉଥିଲି, ବେଲେ ଲେଟ୍ ହେଇଗଲା। 9:30 ହେଇଗଲାନ ପୁରା। ମତେ ପୁରା କିନି ଗୋଡ଼ ହାତ ପୁରା କେତେ ଚିଇ ହେଇଥିଲାନ ପୁରା। ଜଲ୍ଦି ଜଲ୍ଦି ଛାଣିନେମି ସବୁକେ। ଆଉ ଆପଣମାନେ ଏତ୍କି ବେଲେ ତ ଭିଡ଼ିଓ ଦେଖୁଛନ୍ ଆଉ ଭିଡ଼ିଓକେ ଲାଇକ୍ ନାଇଁ କରବାର୍ ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦିଉନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଉନ୍, ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ ବଟନ୍କେ କରିଦଉନ୍, ଯେନ୍ଥିଲାଗି କି ଆପଣମାନେ ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ନିକେ ଯିବା ଆଉ ସବୁ ଭିଡ଼ିଓ ଆପଣମାନେ ମୋର୍ ଦେଖିପାରିବେ। ଭିଡ଼ିଓକେ ଗୋଟେ ଲାଇକ୍ କରିଦିଉନ୍, କମେଣ୍ଟ କରୁନ୍ ଆଉ ମୋର୍ ଭିଡ଼ିଓକୁ ଟିକେ ସେୟାର କରିଦିଉନ୍ ଆପଣମାନଙ୍କର ସାଙ୍ଗେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ। ଆଉ ଆପଣମାନେ ଭିଡ଼ିଓକେ ଗୋଟେ ଲାଇକ୍ କରୁନ୍, ଯେନ୍ଥିଲାଗି କି ମୋତେ ଟିକେ ମୋଟିଭେସନ୍ ମିଲ୍ବା। ଆପଣମାନେ ଭିଡ଼ିଓ ଦେଖୁଛନ୍ ଆଉ ଭିଡ଼ିଓକେ ଲାଇକ୍ ନାଇଁ କରବାର୍। କମେଣ୍ଟ କରୁନ୍ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛି ଯେ। ମୁଇଁ ଭାବୁଛେଁ ଏଥର ଆପଣମାନଙ୍କର ସାଙ୍ଗେ ଡେଲି ଦିନ ମୋର୍ ଭିଡ଼ିଓ ମାନେ ସେୟାର କରମି ବୋଲି। ଡେଲି ଭିଡ଼ିଓ ଘରେ ଜାଣିନା କରମି, ଏନ୍ତା ସେୟାର କରିଥିଲି ଆଘୁ, ଏନ୍ତା ସେୟାର କରମି। ତାପରେ ଦେଖୁନ୍, ଏଟା ମୋର୍ କଚୋଡ଼ି ଆଉ ତରକାରୀ ରେଡ଼ି ହେଇଯାଇଛି, ଆଳୁ ତରକାରୀ ଆଉ ଏଇଟା କ୍ଷୀରି।
କ୍ଷୀରି ସମସ୍ତେ ପିଲଟେ ପିଲଟେ ଖାଇ ନେଇଥିଲୁ ନ, ଭୋଗ ବି ଲଗା ହେଇଥିଲା ନ। ତାପରେ ଦେଖୁନ୍, ଏଟା କ୍ଷୀରି, ତରକାରୀ ଆଉ କଚୋଡ଼ି ସମସ୍ତେ ଖାଇ ବସିଲେନ। ଆମେ ବି ଖାଉଛେଁ, ମା ବାବୁନି ବି ଖାଉଛନ୍। ତାପରେ ଏଇଟା ତାର ଆର ଦିନ ଏ, ଆଉ ଗୋଟେ ଗିରି ଗୋବର୍ଦ୍ଧନ ପୂଜା ହଉଥିଲା। ଆଉ ଆମେ ଗାଁ ଆସିଥିଲୁ ନୂଆ ଓଡ଼ିଶା। ଆପଣମାନେ ଦେଖିଥିବେ ଆମର ବୋଡ଼ଦିହା ଭିଡ଼ିଓ ଯେନ୍ ଆସିଥିଲି, ସେମାନଙ୍କର ଘରକେ ଏଇଟା ଗାଁ ଆସିଥିଲୁ। ଆଉ ଏଇଟା ସେ ଜୁଗାର ନଉଛନ୍ ସେ ପର୍ବତ ଉପରକେ। ଏଇଟା ଗାଁ ଯାକ ସମସ୍ତେ ମିଶିକରି ଜୁଗାର ଜୁଗୁଡ଼ି ଏଇଟା ସେଟା ମାନେ ଯେନ୍ଟା ମାନେ ନେଉଥିଲେ। ସବୁ ଜିନିଷଟା ନଉଛନ୍। ଆଉ ଆମେ ଏଇଟା ଫାଇନାଲି ସେ ଜାଗାକେ ଯାଉଛୁ, ଏଇଟା ଯେନ୍ ଗିରି ଗୋବର୍ଦ୍ଧନ ପୂଜା ହଉଥିଲା। ସମସ୍ତେ ଆମର ପରିବାରର ମା, ବାବୁ, ମୁଇଁ, ସେନର୍ ମା, ତାପରେ ଏଇଟା ନିନି ଗୁଟେ, ମାଉସୀ, ସମସ୍ତେ ମିଶିକି ଯାଉଥିଲୁ ଏଇଟା। ଆଉ ଇନୁ ଏଇଟା ଗିରି ଗୋବର୍ଦ୍ଧନ ପୂଜା ହଉଥିଲା। ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଗିରି ଗୋବର୍ଦ୍ଧନ ମହୋତ୍ସବ ଲେଖା ହେଇଛି ଦେଖୁନ୍। ଆଉ ଏଇଟା ଫାଷ୍ଟ କରି ହଉଥିଲା ଇନୁ। ଆଉ ଇନୁ କିନି ପର୍ବତ ଉପରେ ଆପଣମାନେ ବି ବୁଲି ଆସିବେ ଯେତେବେଳେ ମନ୍ଦିର ହେବା। ପର୍ବତ ଉପରେ ରାଧାକୃଷ୍ଣ ମନ୍ଦିର ବନଉଛନ୍ ଗିରି ଗୋବର୍ଦ୍ଧନ ପର୍ବତ ଉପରେ। ତାର ମାନେ ପୁରା ବହୁତ ବଢ଼ିଆ ଜାଗା। ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍, ପୁରା ଆଗକେ ଦେଖତେ ଚାଲୁନ୍। ଭିଡ଼ିଓକେ ବିନା ସ୍କିପ୍ କରିକି ଦେଖିବେ ପ୍ଲିଜ୍। ଦେଖୁନ୍, ତାପରେ ଏଇଟା ମୁଇଁ ଚାଲତେ ଗଲି, ନିନିକେ ଏଇଟା ସୁଟ୍ କରିଦେଇଛି। ଦେଖୁନ୍, ଚାରିଆଡ଼େ ଏଇଟା ସବୁ କୁଡ଼ାକୁଡ଼ି କାମ ହେଇଗଲାନ, ପଥର ପୁଥରି ସବୁ ଫଟାଫୁଟି। ବହୁତ ବଢ଼ିଆ ଜାଗା, ପୁରା ଶାନ୍ତି ପରିବେଶ। ଭଗବାନ ଇନୁ ବନା ହେବେ, ଭଗବାନ ରହିବେ ରାଧାକୃଷ୍ଣ ମହାପ୍ରଭୁ। ପୁରା ଯେନ୍ ମାନେ ବୁଲି ଆସିବେ, ପୁରା ଆତ୍ମା ଶାନ୍ତି ହେଇଯିବା ଇନକେ ଆସିଲେ। ତାପରେ ଦେଖୁନ୍, ମା ଆଉ ମାଉସୀ ତିନି ଲୋକ ଏଠି ଚଢ଼ତେ ଆସୁଥିଲେ। ଆଉ ଏଇଟା ଉପରେ ଦେଖୁନ୍, ପୂଜା ହଉଛି, ପହଲା କରି ପୂଜା ହଉଛି। ମୁଇଁ ଆପଣମାନଙ୍କୁ ଚାରିଆଡ଼େ ଭିଉ ଟିକେ ଦେଖେଇ ଦଉଛେଁ। ଦେଖୁନ୍, କେତେ ସୁନ୍ଦର ପୁରା ପରିବେଶ ଏଇଟା, ପୁରା ବଢ଼ିଆ ଜାଗା। ଆପଣମାନେ ବି ବୁଲି ଆସୁନ୍। ଦେଖୁନ୍, ପୁରା କେତେ ବଢ଼ିଆ, ପୁରା ଚଢ଼େଇ ମାନେ ପୁରା ଆକାଶେ ଉଡ଼ୁଥିଲେ, ପୁରା କେତେ ବଢ଼ିଆ ଜାଗା। ଆଉ ଉପରେ ଏଇଟା ପୂଜା ହଉଛନ୍, ଗିରି ଗୋବର୍ଦ୍ଧନ ପୂଜା କରୁଛନ୍, କୃଷ୍ଣ ମହାପ୍ରଭୁଙ୍କୁ ପୂଜା କରୁଥିଲେ। କେତେ ଭିଡ଼ ଥିଲେ, ପୁରା ହଜାର ହଜାର ଲୋକ ଆସିଥିଲେ। ଦେଖୁନ୍, ତାପରେ ଏଇଟା ମହାପ୍ରଭୁଙ୍କର ପାଖକେ ଆମେ ପଲେଇ ଆସିଲୁ। ଆଉ କୃଷ୍ଣ ମହାପ୍ରଭୁଙ୍କର ପ୍ରିୟ ଜିନିଷ ସବୁ ଅଣା ହେଇଥିଲା ଇନୁ, ଖୁଦ ଭଜା ଯେନ୍ଟାକି, ତାପରେ ଆମର୍ ମୁଢ଼ି ଲଡ଼ୁ, ଲିଆ ଲଡ଼ୁ, ଦହି, ସର ସୁରା ସବୁ ଅଣା ହେଇଥିଲା ଭଗବାନଙ୍କର ଲାଗି, ଭଗବାନଙ୍କର ପସନ୍ଦର କୋଲି କୁଲା ସବୁ, ଦହି ବି ଅଣା ହେଇଥିଲା। ପୁରା ବଢ଼ିଆ ଲାଗୁଥିଲା। ମୁଇଁ କିନି ଖରା ହେଲା ପୁରା ବହୁତଟେ ଗରମ ଲାଗଲା ବେଲେ ମୁଇଁ ଇନୁ ପୂଜା ପୂଜିଟା ଆପଣମାନଙ୍କୁ ଦେଖେଇ ନା ପାରିଲିନ। ଏତ୍କି ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଥିଲା, ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦେଉନ୍। ଚାଲୁନ୍, ଫେର୍ ଅଲଗା ଦିନ ଫେର୍ ପଡ଼ମା। ବାଏ।